ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ସୌଖିନ ଦ୍ରବ୍ୟ କିଣିବାରେ ଆଜି ଆଗ୍ରହୀ ହେବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ଅବଶ୍ୟ ମିଳିବ। ନୂତନ ଦାୟିତ୍ୱ ବହନ କରିବାରେ ଆଜି ସମ୍ଭାବନା ରହିଛି। ପଢ଼ାପଢ଼ିରେ ମନୋନିବେଶ କରିବେ ଏବଂ ଅଗ୍ରଗତି ମଧ୍ୟ କରିବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ବୃଷ ରାଶି, ଶତ୍ରୁ ଆପଣା ଛାଏଁ ଅପସରି ଯିବେ। ସୁସ୍ଥ ହୋଇ ରହିବେ। ବ୍ୟବସାୟ ଲାଭଜନକ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅବଶ୍ୟ ପାଇବେ। ଆୟ ଆଶାନୁରୂପ ରହିବ। ଚାକିରି କ୍ଷେତ୍ରରେ ସୁନାମ ଅବଶ୍ୟ ମିଳିବ। କିଛି କାର୍ଯ୍ୟରେ ଆଜି ସଫଳତା ଆପଣଙ୍କୁ ମିଳିପାରେ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ସମ୍ମାନିତ ହେବେ। ବ୍ୟବସାୟ ଭଲରେ ଚାଲିବ। ଚାକିରି କ୍ଷେତ୍ରରେ ପ୍ରଶଂସା ମିଳିପାରେ। ଦୂରଦ୍ରଷ୍ଟା ହୋଇପାରନ୍ତି। ସ୍ଥିତପ୍ରଜ୍ଞ ହେବାର ଦେଖାଯାଉଛି। ଲେଖାପଢ଼ାରେ କୃତିତ୍ୱ ଅର୍ଜନ କରିପାରନ୍ତି ଏବଂ ଧନପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। କର୍କଟ ରାଶି, ରୋଜଗାର ଆଶାନୁରୂପ ରହିବ। ବ୍ୟବସାୟ ଲାଭଜନକ ରହିପାରେ। ବିଭିନ୍ନ ସ୍ତରରୁ ସମ୍ମାନିତ ହେବା ଆଶା କରାଯାଏ। ପ୍ରୀତି ଭୋଜନରେ ଅପ୍ରିୟାୟିତ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ପଢ଼ାପଢ଼ିରେ ଅଗ୍ରଗତି ଘଟିପାରେ ଏବଂ କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, ଜମି ଜମା ବାବଦରେ ଶତ୍ରୁ ସହିତ ମୁହାଁମୁହିଁ ହୋଇପାରନ୍ତି। ବହୁ ବ୍ୟୟର ସମ୍ମୁଖୀନ ହେବେ। ଉତ୍ତମ ଭାଷା ଓ ବ୍ୟବହାର ଯୋଗୁଁ ବିଭିନ୍ନ ସ୍ତରରୁ ସହାୟତା ଅବଶ୍ୟ ମିଳିବ। କର୍ମ ଚଞ୍ଚଳ ରହିବେ। ଆଜି ବ୍ୟବସାୟରୁ ଭଲ ଲାଭ କରିବେ। ଚାକିରି କ୍ଷେତ୍ରରୁ ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହେବେ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ଦୁଷ୍ଟ ଲୋକମାନେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। କର୍ମ ଚଞ୍ଚଳ ରହିବେ। ବିଭିନ୍ନ ସ୍ତରରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ ଏବଂ ଆକସ୍ମିକ ଭାବେ କିଛି ଧନ ଆଜି ଆପଣଙ୍କୁ ମିଳିପାରେ ଏବଂ ମନ ଖୁସି ରହିବ। ଲଭ୍ ଲାଇଫରେ ଆଜି ସଫଳତା ମିଳିପାରେ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ସରକାରୀ ଅର୍ଥ ମିଳିପାରେ। ସମ୍ମାନିତ ହେବେ। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟ ଭଲରେ ଚାଲିବ। ମନ ପ୍ରସନ୍ନ ରହିବ। ପଢ଼ାପଢ଼ିରେ ମନୋନିବେଶ କରିବେ ଏବଂ ପଢ଼ାରେ ଫଳ ଆପଣଙ୍କୁ ଆଜି ଶୁଭ ମିଳିପାରେ। କୌଣସି କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ପ୍ରତିକାର, ମିଠା ଜାତୀୟ ଖାଇ ଦିନ ଆଜି ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, କର୍ତ୍ତବ୍ୟପରାୟଣ ହେବେ। ଭାଗ୍ୟ ଉନ୍ନତି ଘଟିପାରେ। ଅତ୍ୟଧିକ ପରିଶ୍ରମ ସମ୍ମୁଖୀନ ହେଲେ ବି ତାର ମୂଲ୍ୟ ଆପଣଙ୍କୁ ମିଳିବ। ବିଭିନ୍ନ ସ୍ତରରୁ ଆସୁଥିବା ଚାପକୁ ନିଜ ଗୁଣରେ ସମ୍ଭାଳି ନେଇପାରନ୍ତି। ଆଜି ପାଠପଢ଼ାରେ ମନୋନିବେଶ କରିବେ। ନୂଆ ନୂଆ ବ୍ୟବସାୟରେ ମନୋନିବେଶ କରିପାରନ୍ତି। ଆଜି ଚାକିରିରେ ବି କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଧନୁ ରାଶି, ଆଳସ୍ୟ ଅନୁଭବ କରିପାରନ୍ତି। କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ କ୍ଷତି ସମାନ୍ତରାଳ ଗତି କରିବେ। ଉଦ୍ଯୋଗୀ ହେବେ। ସତ୍ୟନିଷ୍ଠ ହେବେ। ପଢ଼ାପଢ଼ି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଆଜି କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ମନୋନିବେଶ କରିବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ବାଣିଜ୍ୟ କାରବାର ଉନ୍ନତି ଘଟିବ। ପର ଉପକାରୀ ହେବେ। ସତ୍ସଙ୍ଗରେ ମନ ବଳାଇ ପାରନ୍ତି। ପତ୍ନୀଙ୍କ ଇଙ୍ଗିତରେ ପରିଚାଳିତ ହେବେ। ଚାକିରିର ସ୍ଥିତି ସୁଦୃଢ଼ ରହିବ ଏବଂ ସୁସ୍ଥ ହୋଇ ରହିବେ। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ ଏବଂ ଦୂରଯାତ୍ରା ଯୋଗ ରହୁଛି। କିଛି କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। ଶତ୍ରୁତାର ଅବସାନ ଘଟାଇ ପରମ ଶାନ୍ତି ଲାଭ କରିବେ। ଭାବ ଆଦାନ ପ୍ରଦାନରେ ବିନୟ ଭାବ ପ୍ରଦର୍ଶନ କରିବେ। ନୀତିନିଷ୍ଠ ହେବେ। ଭ୍ରାତୃଭାବ ଅତୁଟ ରହିପାରେ। ଭାଇ ଭାଇ ଭିତରେ ସମ୍ପର୍କ ଆଜି ଭଲ ରହିବ। ଭାଇଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆଜି ସଫଳତା ପାଇବେ। ମନ ଖୁସି ରହିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ରୋଜଗାରକ୍ଷମ ହୋଇ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରନ୍ତି। ଅଧୋନ୍ନତ ହେବେ। ସନ୍ତାନ ସନ୍ତତିଙ୍କ ଲାଭ ସୂଚନା ମିଳୁଛି। ସଂଗ୍ରାମୀ ହେବେ। ଯାତ୍ରା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ ସମ୍ମାନିତ ହେବେ। ପଢ଼ାପଢ଼ିରେ ପାରଙ୍ଗମ ହେବେ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ଧନ କୌଣସି କ୍ଷେତ୍ରରୁ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ।